Hello friends, Om Sai Ram, good morning. କେମିତି ଅଛନ୍ତି ଆପଣମାନେ? ଉଠିଲେଣି ନା ନାହିଁ? ତ ମୁଁ ତ ଏବେ ଉଠିଲି। ଏବେ ଟାଇମ୍ କେତେଟା ହେଇଛି? 5ଟା ବୋଧେ ହେଇଛି। ଟିକେ ମୁଁ ଆଜି ଶୀଘ୍ର ଉଠିଛି, 5ଟା ବାଜି ନଥିଲା ଉଠିଛି। ଆଜି ହେଉଛି ମୋର ବାବାଙ୍କର, ସାଇ ବାବାଙ୍କର ବ୍ରତ ମୁଁ କରିଥିଲି, ଯେଉଁଟା ଆଜି ହେଉଛି ଲାଷ୍ଟ ପାଳି, ପଞ୍ଚମ ପାଳି। ତ ଆଜି ପୂଜା ସାରିଲେ ଭୋଗ ପ୍ରସାଦ ଟିକେ ବନେଇବି ଟିକେ, ତାପରେ ବାବାଙ୍କ ପାଇଁ ଭୋଗ ଲଗାଇବି। ତାପରେ ମନ୍ଦିର ଟିକେ ଯିବା। କେତେବେଳେ ଯିବି ଜାଣିନି, ସକାଳେ ଯାଇପାରେ, ନହେଲେ ସନ୍ଧ୍ୟାବେଳେ ଯାଇପାରେ। ତ ଆଜି ଦିନ ଟିକେ ଏମିତି କଟୁଛି, ଆପଣଙ୍କୁ ଦେଖେଇବି। ଆଜି ଟିକେ କାମ ଅଛି, ଫୁଲ୍ ଭିଡ଼ିଓ ବନେଇ ନ ପାରିବି, ଅଳ୍ପ ଅଳ୍ପ କିଛି ବନେଇବି। ତ ମୁଁ ଏବେ ଘର ଆଉ ଟିକେ କିଛି କାମ ଅଛି ସାରିକି, ଗାଧେଇ ସାରିକି ବାବାଙ୍କ ପୂଜା କରିବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମନ୍ଦିର ଯାଇ ଗଲେ ନିଶ୍ଚୟ ଭିଡ଼ିଓ ବନେଇବି। ମୋ କାମ ସରିଲେ ତାପରେ ଝିଅ ଉଠିବ। ମୁଁ ସେ ରୁମ୍ର ଲାଇଟ୍ ଦେଇ, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ବାପ ଝିଅ କେମିତି ଶୋଇଛନ୍ତି। ତାପରେ ସେ ଘର ଲାଇଟ୍ ଦେଲେ ଏବେ ଝିଅ ଉଠିଯିବ, ରୁମ୍ର ଲାଇଟ୍ ଦେଲେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ମୋ କାମ ସାରିକି ଆସିଲେ ଆପଣଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ ପୂଜାପୂଜି ସରିଲା, ମାନେ ବାବାଙ୍କ ପୂଜା କରିସାରିଲି, ଘର ଠାକୁର ପୂଜା କରିସାରିଲି। ଆଉ ଏଇଠି ମୋ ଧନ ଉଠିଗଲାଣି, ଟିକେ ହାଏ କହିଦେ। ହ୍ୟାଲୋ, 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 ହାଏ କହିଦେ ଟିକେ, ହାଏ କହିଦେ ଟିକେ। ହେଇତା ହେଇତା, ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ। Hi, good morning, good morning. ଏବେ ମୁଁ ଯାଉଛି ତାର ଖାଇବା ବନେଇବି, ଡୁଗୁ ମ୍ୟାଡ଼ାମ୍ ଖାଇବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅମୁଲ ଗୋଳିକି ବସେଇଲି ଝିଅର ଛତୁଆଟା ବନେଇବା ପାଇଁ। ଏଇଠି ଛତୁଆଟା ମୁଁ ବନେଇବି, ତାର ଖାଇବ ଏବେ ଚୁଡ଼ା ଛତୁଆ। ଆଉ ଏଇ ଛତୁଆଟା ମୁଁ ନିଜେ ଘରେ ତିଆରି କରିଛି। ଏଥିରେ ପଡ଼ିଛି କାଜୁ ଆଉ ବୁଟ ଆଉ ଚୁଡ଼ା। ତ ଛୁଆ ତ ଏବେ ଏମିତି ହିଁ ଖାଦ୍ୟ ଆସ୍ତେ ଆସ୍ତେ ଖାଇବା ଆରମ୍ଭ କରିବେ। ତ ମୁଁ ବି ତାକୁ ଏବେ ଦେବା ଆରମ୍ଭ କରିଛି ଛତୁଆ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବାବାଙ୍କର ପୂଜା ଭଲରେ ହେଇଗଲା। ତ ମୁଁ ଯାହା ରୋଷେଇ ବୋଲି ରେସିପି କିଛି ସେୟାର କରିପାରିଲିନି, କିନ୍ତୁ ଯାହା ବନେଇଛି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖିବେ ମୁଁ ଯାହା ଯାହା ବାବାଙ୍କ ପ୍ରସାଦରେ ବନେଇଛି। ଇଏ ଦେଖନ୍ତୁ ପୁରୀ, ତାପରେ ସିମେଇ, ତାପରେ ମିଠା କାନିକା ଆଉ ଡାଲମା। ଆଉ ସେତିକି ଏତିକି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ଘୁମେଇ ଘୁମେଇ କେମିତି ଖାଉଛି, କହିଲା କଣ ହସୁଛି, ଟୁଲ ଟୁଲ ହେଇକି ନିଦରେ ଖାଉଛି। ଡେରି ହେଲାଣି ତା ଖାଇବା, ସେଥିପାଇଁ ନିଦ ଆସିଲାଣି ତାକୁ। ଆଉ ଏଠି ତା ବାବା ବି ଖାଉଛନ୍ତି। ହାଇ କର ଟିକେ। ତାଙ୍କର ବି ଅଫିସ ଡେରି, ତ ଖାଇଦେଲେ ସିଏ ଅଫିସ ଯିବେ, ମ୍ୟାଡ଼ାମ ଖାଇକି ଶୋଇବେ, ତାପରେ ଆମେ ଖାଇବୁ। ଆଉ ସବୁ ହାଉସ୍ ୱାଇଫଙ୍କର ଏଇ କାମ। ଆଉ ସବୁ କାମ ସରିଲା ପରେ ସେମାନେ ଖାଇବେ, ଏଇଟା ଭଲ, କିଛି ଖରାପ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ସମସ୍ତେ ଖାଇସାରିବେଣି ନିଶ୍ଚିତ। ତ ମୁଁ ବି ଖାଇକି ଏବେ ଆସିଲି। ତାପରେ ଡୁଗୁ ଏଠି ଖାଇକି ଶୋଇଛି, ଦେଖନ୍ତୁ। ଡୁଗୁର ବାବା ବି ଖାଇସାରିକି ଡ୍ୟୁଟି ଗଲେଣି। ଆଉ ମୁଁ ସକାଳୁ ଉଠିଥିଲି ଯେହେତୁ ମୋତେ ବହୁତ ଜୋରେ ନିଦ ବି ଲାଗିଲାଣି, ଆସିକି ଗୋଟେ ହେବଣି। ଆଉ ସକାଳୁ ତ ମୁଁ ଉଠେ, 5ଟାରୁ ଉଠେ, କିନ୍ତୁ ଆଜି ଟିକେ ଶୀଘ୍ର ଉଠିଥିଲି, 5ଟା ବାଜି ନଥିଲା ଉଠିଥିଲି। ତାପରେ କାମ ସବୁ ଘରର, ବାବାଙ୍କ ପୂଜା ପୂଜା ଆଜି ଥିଲା, ଟିକେ ବହୁତ କାମ ଥିଲା। ତ ସେତକ ସାରିଲା ବେଳକୁ ଜାଣିଥିବେ ଛୋଟ ଛୁଆ ଘର। ହଜବେଣ୍ଡ ଟିକେ ସମ୍ଭାଳି ଦେଲେ ଝିଅକୁ, ମୁଁ ତା ଭିତରେ ବାବାଙ୍କ ପ୍ରସାଦ ତିଆରି କରିଦେଲି, ଭୋଗ ଲଗେଇଦେଲି, ଖାଇବା ବି ସରିଗଲା। ସେ ଯେ ଯାହା କାମରେ ଯିଏ, ମାନେ ମୋ ହଜବେଣ୍ଡ ତାଙ୍କ କାମରେ ଗଲେ, ଡୁଗୁ ତା କାମ କରୁଛି ଏଠି ଶୋଇକି, ଆଉ ମୁଁ ବି ଯାଉଛି ମୋ କାମ ଟିକେ କରିବି। ଆଉ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସନ୍ଧ୍ୟାବେଳକୁ ଆପଣଙ୍କ ସହିତ କଥା ହେବି। ସନ୍ଧ୍ୟାବେଳକୁ ବାବାଙ୍କ ମନ୍ଦିର ବି ଯିବୁ ଆମେ। ମୋତେ ତ ଜୋରସେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି, ଟିକେ ରେଷ୍ଟ ନେଇଯିବି। ତାପରେ ଉଠିଲେ ଘର କାମ ପୁଣି ସାରିକି, କିଛି ଯାହା ବି କାମ ଅଛି ଘର ଓଳାଓଳିକି ସଫାସଫି ସାରିକି ଟିକେ, ତାପରେ ପୁଣି ବାବାଙ୍କ ଧୂପ ଲଗେଇକି ଭୋଗ କରିକି ସନ୍ଧ୍ୟା ଭୋଗ, ତାପରେ ପୁଣି ମନ୍ଦିର ଯିବୁ। ଗଲେ ସେଠି ମନ୍ଦିରରେ ଭିଡ଼ିଓ ବନେଇଲେ ଆପଣମାନେ ବି ବାବାଙ୍କୁ ଦର୍ଶନ କରିବେ। ଏବେ ମୁଁ ଯାଉଛି ଶୋଇବି, ଆପଣମାନେ ବି ଯାଆନ୍ତୁ, ରେଷ୍ଟ ନିଅନ୍ତୁ, ପୁଣି ସନ୍ଧ୍ୟାବେଳକୁ କଥା ହେବା। Bye. Hello friends, good evening. ଏବେ ଆମେ ବାହାରିଲୁ ମନ୍ଦିର। ତ ମନ୍ଦିରରେ ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି, ବାବାଙ୍କୁ ଆପଣଙ୍କୁ ଦର୍ଶନ କରେଇବି।
ତ ବାପ ଝିଅ ପଳେଇଲେଣି ବାହାରକୁ, ମୁଁ ଅଛି ଘର ଭିତରେ। ତ ମୁଁ ଗଲେ ଆମେ ଯିବୁ। ମୋର ତ ସନ୍ଧ୍ୟା ପୂଜା ସରିଲା, ବାବାଙ୍କ ଆଳତି ସରିଲା। ଏଠି ପ୍ରସାଦ ଇଏକୁ ବନେଇଥିଲି, ତ ବାବାଙ୍କ ପ୍ରସାଦ ହେଇଗଲା। ଏବେ ଯାଇକି ବାବାଙ୍କ ଦର୍ଶନ କରି ଆସିବି। ଡାକିଲେଣି ଡୁଗୁ ଆଉ ତା ବାବା, ଆସୁଛୁ, ମନ୍ଦିରରେ ଦେଖାହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏ ଦେଖନ୍ତୁ ବାବୁ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଏଠି ଭୋଗ ନେବୁ।
ଦୀପଟା ଦିଅ, ଭୋଗଟା ଦିଅ। ଦେଖିକି କାହିଁ ଯାଉଛି ନା।
କ'ଣ ଆଣୁଛ?
ନାଇଁ, ଖାଲି ଭିଡ଼ ତ।
ଦେଖନ୍ତୁ ଫ୍ରେଣ୍ଡସ୍, ବାବାଙ୍କ ଦର୍ଶନ କରନ୍ତୁ। ଫ୍ରେଣ୍ଡସ୍, ବାବାଙ୍କୁ ଆପଣ ଟିକେ ଭଲସେ ଦର୍ଶନ କରନ୍ତୁ, ତା ପାଖରୁ ଦେଖାଉଛି। ଦର୍ଶନ। ଜୟ ବଜରଙ୍ଗବଲି। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ବାବାଙ୍କୁ ଦର୍ଶନ କରିକି ଫେରୁଛୁ ଘରକୁ। ଆଜି ବହୁତ ଭିଡ଼ ଥିଲା ମନ୍ଦିରରେ, ଯେହେତୁ ଗୁରୁବାର। ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡାରେ ମୋତେ ଥଣ୍ଡା ଅଛି, ସେଥିରେ ଆଇସ୍କ୍ରିମ୍ ଖାଇବାକୁ ଟିକେ ଇଚ୍ଛା ହେଲା, ତ ଖାଉଛି। ମୋ ଝିଅ ଭିଡ଼ୁଛି। ଖାଇବ ତମେ? ତୁମକୁ ଖାଇବ?
ବୁଝିଲ।
Cone ice cream, my favourite. Hello friends, ବାବାଙ୍କ ଦର୍ଶନ ସାରିକି ଆସିଲୁ ଘରକୁ। ବହୁତ ଶାନ୍ତି ଲାଗିଲା ବାବାଙ୍କ ଦର୍ଶନ କରିକି। ଆଜି ବହୁତ ଲୋକ ଭିଡ଼ ଥିଲେ, ସେଥିପାଇଁ କି ଭିଡ଼ିଓ ଭଲସେ ବନେଇ ପାରିଲିନି। ସରି ଯଦି କିଛି ଖରାପ ଲାଗିବ ଆପଣଙ୍କୁ। କହିଥିଲି ଯେ ଯେତେବେଳେ ଫାଷ୍ଟ ଭିଡ଼ିଓ ବନଉଛି, ଏତେ କମ୍ଫର୍ଟେବୁଲ୍ ହେଇନି ଲୋକଙ୍କ ପାଖରେ। ତ ଦେଖନ୍ତୁ ମୋ ଝିଅ କ'ଣ କହୁଛି। ଆଉ ସେ ଏବେ ଖାଇକି ଶୋଇବ, ତାକୁ ଭୋକ ଲାଗିଲାଣି। ବାବା ବି ଖାଇବାକୁ ମାଗିଲେଣି। ଯେହେତୁ ସେ ଆଜି କାମରେ ଯାଇଥିଲେ ବାହାରକୁ, ଖାଇନଥିଲେ ଭଲସେ, ତ ଏବେ ତାଙ୍କୁ ବି ଖାଇବାକୁ ଦେବି। ଖାଇକି ପିଇକି ବାପ ଝିଅ ଶୋଇବେ। ମୁଁ ଟିକେ ଚାହା କରିକି ପିଇବି। ସନ୍ଧ୍ୟାବେଳେ ଯେଉଁ ଭୋଗ ଲଗେଇଥିଲି, ବୁଟ ଭଜା କରିକି ଲଗେଇଥିଲି ବାବାଙ୍କ ପାଖରେ, ମୁଁ ସେଥିରୁ ଟିକେ ଖାଇଦେଇକି ଚାହା ଟିକେ ପିଇ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ please, please, please like, share, subscribe କରିବେ। ଆଉ ଆପଣ ଯଦି ସପୋର୍ଟ କରିବେ, ମୁଁ ଆଗକୁ ଏମିତି ଭିଡ଼ିଓ ବନେଇବି। Thank you friends. ଆଜି ପାଇଁ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜାଣିନି ଆପଣଙ୍କୁ କେମିତି ମୋ ଭିଡ଼ିଓ ଲାଗିବ। ପ୍ଲିଜ୍ ଭଲ ଲାଗିଲେ କମେଣ୍ଟ କରିବେ। ଭଲ ଯଦି କିଛି ଭୁଲ ଥାଏ, ତାହେଲେ କରେକ୍ଟ କରିବା ପାଇଁ ବି କହିବେ କମେଣ୍ଟରେ। ପ୍ରଭୁ ଜଗନ୍ନାଥ କରନ୍ତୁ, ସାଇବାବା କରନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ। ଆଉ ମୁଁ ବି ମୋ ଫ୍ୟାମିଲି ସହିତ ଖୁସିରେ ରହେ। କରୋନାରୁ ସମସ୍ତେ ମୁକ୍ତ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। Good night friends.